କଳାହାଣ୍ଡି ଜିଲ୍ଲା କଲମପୁର ମିନି ଷ୍ଟାଡିୟମରେ ଡିଫାଇନ୍ କଳାହାଣ୍ଡିର ବିଶାଳ ସମାବେଶ। ବ୍ୟକ୍ତିକୁ ଚିହ୍ନି ନିଜର ବହୁମୂଲ୍ୟ ଭୋଟକୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେବା ପାଇଁ କଲେ ଆହ୍ୱାନ। ଅଜସ୍ର ମା ଭଉଣୀ ଓ ଯୁବଗୋଷ୍ଠୀ କଳାହାଣ୍ଡି ବିକାଶର ସ୍ୱପ୍ନ ଦେଖିଥିବା ମୋ ନଜରରେ ଦେଖିବାକୁ ପାଇଛି। 20 ବର୍ଷ ଆଗରୁ ମଧ୍ୟ କଳାହାଣ୍ଡି ବିକାଶ ମୋର ଏକମାତ୍ର ଲକ୍ଷ୍ୟ ରହିଥିଲା। ଆଜି ମଧ୍ୟ ମୋର କଳାହାଣ୍ଡି ବିକାଶ ଏକମାତ୍ର ଲକ୍ଷ୍ୟ ରହିଛି। ନିର୍ବାଚନ ସମୟରେ ନିଜର ବହୁମୂଲ୍ୟ ଭୋଟରକୁ 500 ଟଙ୍କାରେ ବିକ୍ରି କରିବା ନା 5 ବର୍ଷ ପର୍ଯ୍ୟନ୍ତ ସମ୍ମାନର ସହିତ ପ୍ରଶ୍ନ ପଚାରିବା, ସେଥିପାଇଁ 5 ଦିନ ନା 5 ବର୍ଷ ତାହା ବାଛିବା ଆପଣମାନଙ୍କ ହାତରେ ରହିଛି ବୋଲି ରବିବାର ଦିନ କଲମପୁର ମିନି ଷ୍ଟାଡିୟମଠାରେ ଆୟୋଜିତ ଡିଫାଇନ୍ କଳାହାଣ୍ଡିର ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମଧୁ ମହାନ୍ତି ଯୋଗଦେଇ ଉପରୋକ୍ତ ଆହ୍ୱାନ ଦେଇଥିଲେ।
ଉଦ୍ଦେଶ୍ୟ କିଛି ନାହିଁ ସେ। ମୁଇଁ କାଲି ବି କହିଥିଲି ଆର୍ ଆଜି ବି କହୁଛେ, ଆପଣମାନେ ଦୟାକରି ଶୁଣନ୍ ଏଇ ଜିନିଷକେ। ମୁଇଁ ଆଜି କଳାହାଣ୍ଡିର ବିକାଶର ସ୍ୱପ୍ନ ନେଇ ଦେଖବାର। ମୁଇଁ ଏଥିଲାଗି ମୋର ଭାଷଣରେ କହିଲି, ଅନେକ ଦିନ ଧରିକରି ସ୍ୱପ୍ନ ମତେ ଦେଖିଥିଲି, ଏଇଟା ମତେ ବିବ୍ରତ କରୁଥିଲା ଯେ ମୁଇଁ କାଁ ଯେ ନେଇ ଫେରବାର, କଳାହାଣ୍ଡି ପ୍ରତି ମୋର ଉତ୍ତରଦାୟିତ୍ୱତା ଅଛି। ମୋର ଅଜସ୍ର ସହଯୋଗୀ ମାନଙ୍କର ବାରମ୍ବାର ନିବେଦନ ଥିଲା, ଦାଦା ତମେ ଫିର, କଳାହାଣ୍ଡି ମାଟି ଲାଗି କିଛି କରବାର ଅଛି। ଅନେକ ଉମେଦ ମୁଇଁ ଯୁବକ ମାନଙ୍କର, ମା ଭଉଣୀ ମାନଙ୍କର ଆଖିରେ ଦେଖିଲି, ସେବା କରବାର ଲାଗି ଆସିଛେ। କୌଣସି ପ୍ରକାର ଉଦ୍ଦେଶ୍ୟ ରଖିକରି ନାହିଁ, ସେ ଉଦ୍ଦେଶ୍ୟ ବିହୀନ ସେବା ହଉଛେ ମୋର ଲକ୍ଷ୍ୟ, ଉତ୍ସର୍ଗୀକୃତ ସେବା ହଉଛେ ମୋର ଲକ୍ଷ୍ୟ। କଳାହାଣ୍ଡିବାସୀଙ୍କର ସେବା କରବାର ଲାଗି ହସି ହସି କରି ମତେ ଭଲ ଲାଗୁଛେ ସେବା କରବାର ଲାଗି, କୌଣସି ଉଦ୍ଦେଶ୍ୟ ନାହିଁ। ସେ ମୁଇଁ ଅସଂଖ୍ୟ ଭିଡ଼ ଭିତରେ ମୁଁ ନିଜକେ ଖୋଜୁଛେ, କଳାହାଣ୍ଡି ମାଟିର ବିକାଶକେ ଖୋଜୁଛେ। ଆର୍ ମୋର ବିଶ୍ୱାସ ଅଛି, ମୁଇଁ କିଛି ନାହିଁ କରିବି କଳାହାଣ୍ଡି ମାଟିର ସେବା କରବାର ଲାଗି ମା ମାଣିକେଶ୍ୱରୀ ମତେ ସାମର୍ଥ୍ୟ ଦେଇଛନ୍, ବଞ୍ଚିଥିଲା ତ କଳା।
ଶ୍ରୀ ମହାନ୍ତି କଲମପୁରରେ ପହଞ୍ଚିବା ପରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରୁ ଏକ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ କରି ଶ୍ରୀ ମହାନ୍ତି ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ। ଏହି ସମାବେଶରେ କୋକସରା, ଜୟପାଟଣା, ଥୁଆମୂଳ, ରାମପୁର ସମେତ କଲମପୁର ବ୍ଲକର ବିଭିନ୍ନ ସ୍ଥାନରୁ ଶତାଧିକ ମହିଳା ଓ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଶେଷରେ ଡିଫାଇନ୍ କଳାହାଣ୍ଡିର ସଂଯୋଜକ ଜୟନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।